Hello students, welcome to Shrikrishna online class. ପିଲାମାନେ, ଆମେ ଏଇ ଭିଡ଼ିଓରେ କ'ଣ ଜାଣିବା ନା ତମମାନେ ପିଲାମାନେ ଜୁନ୍ 21 ତାରିଖରୁ, କେବେଠୁ ନା ଜୁନ୍ 21 ତାରିଖରୁ କ୍ଲାସ୍ 10th ପିଲାମାନଙ୍କ ପାଇଁ, କ୍ଲାସ୍ 1ରୁ 10th ପିଲାମାନଙ୍କ ପାଇଁ, କ୍ଲାସ୍ 1ରୁ 10th ପିଲାମାନଙ୍କ ପାଇଁ OSEPA ତରଫରୁ, ଓଏସ୍ପା ହେଲା ଗଭର୍ଣ୍ଣମେଣ୍ଟର ଗୋଟେ ବଡି, ଓଏସ୍ପା ତରଫରୁ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି। ଜୁନ୍ 21 10ଟା 40ରୁ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେବ। ପିଲାମାନେ, ବହୁତ ପିଲାମାନଙ୍କର ଡାଉଟ୍ ଅଛି, କିପରି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଜିକି ପାଇବୁ ସାର୍ କୁହନ୍ତୁ, କି ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ କଲାବେଳକୁ ଆସୁନି, ଓଏସ୍ପା କ୍ଲାସ୍ 10th ମାରିଲା ବେଳକୁ ଅଲଗା ସବୁ ଚ୍ୟାନେଲ୍ ଆସୁଛି। ପିଲାମାନେ, ଆମେମାନେ ଏଇ ଭିଡ଼ିଓରେ ଜାଣିବା କିପରି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ ଠିକ୍ ସଠିକ୍ କିପରି ସର୍ଚ୍ଚ କରିବା, କ'ଣ ସର୍ଚ୍ଚ କଲେ ଆମେ ଓଏସ୍ପାର କ୍ଲାସ୍ 10th YouTube channel ଦେଖିପାରିବା ଭଲସେ। ପିଲାମାନେ, PDFରେ କ'ଣ ଲେଖା ହେଇଛି ଭଲସେ ପଢ଼ନ୍ତୁ। କ'ଣ ଲେଖା ହେଇଛି ନା, ଏହା ଛଡ଼ା ନିର୍ଦ୍ଧାରିତ ସମୟରେ ମୋବାଇଲ, ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ତୁମେ ଯାହା ଦେହରେ ବି ସର୍ଚ୍ଚ ମାରିଲେ ପଳେଇ ଆସିବ ସେ ଚ୍ୟାନେଲ୍। ୟୁଟ୍ୟୁବରେ ସ୍ଥାନରେ ନିଜର ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। ପିଲାମାନେ, ସର୍ଚ୍ଚ କ'ଣ ମାରିବ? କ୍ଲାସ୍ 1 ହାଇପେନ୍ ଛାଡ଼ିବ ପିଲାମାନେ, ଅଣ୍ଡର ହାଇପେନ୍ ଛାଡ଼ିବ, OSEPA ଲେଖିବ। ତାପରେ ପୁଣି କ୍ଲାସ୍ 10th under hyphen ଲେଖିକି OSEPA ଲେଖିଲେ ତାହେଲେ ଯାଇକି ଆସିବ ପିଲାମାନେ, ହେଲା। ପରେ ମଧ୍ୟ ଯେକୌଣସି ସମୟରେ ଯଦି ୟୁଟ୍ୟୁବ୍ କ୍ଲାସ୍ ତୁମର ମିସ୍ ହେଇଯାଇଛି, ତାହେଲେ ତୁମେମାନେ କରିପାରିବ ପରେ, ହେଲା। ତାହେଲେ ପିଲାମାନେ, ଆମେ ଏବେ ୟୁଟ୍ୟୁବକୁ ଯିବା, ଦେଖିବା କିପରି ସର୍ଚ୍ଚ କଲେ ଆସୁଛି ଚ୍ୟାନେଲ୍, ହେଲା। ମୁଁ ଏବେ ୟୁଟ୍ୟୁବ୍ ଖୋଲି ଦେଉଛି ପିଲାମାନେ। ଦେଖ, ୟୁଟ୍ୟୁବକୁ ଓପନ୍ କରିବ। ୟୁଟ୍ୟୁବ୍ ଓପନ୍ କରିକି ପିଲାମାନେ, ଏଇଠି ସର୍ଚ୍ଚ ବାର୍ ଅଛି, ଦେଖିପାରୁଥିବ। ହେଇ ଦେଖ, ଏଇ ସର୍ଚ୍ଚ ବାର୍ରେ ଏଇଠି କିନା ସର୍ଚ୍ଚ ମାରିବ ପିଲାମାନେ ଯାଇକି। କ'ଣ ନା ଏଇଠି ସର୍ଚ୍ଚ ବଟନ୍ କଲ, ଲେଖିବ। ଦେଖ, ମୁଁ ଯାହା ଲେଖୁଛି ତୁମମାନେ ସେଇଆ ଲେଖିବ, ତାହେଲେ ଯାଇକି ଆସିବ, ହେଲା। ଦେଖ, ତୁମମାନଙ୍କୁ କ'ଣ ଲେଖିବାର ଅଛି। ଦେଖ, ସବୁ କ୍ୟାପିଟାଲ ଲେଟରରେ ଲେଖିବ ପିଲାମାନେ, ସବୁ କ୍ୟାପିଟାଲ ଲେଟର ଲେଖିବ। କାହିଁକି ଆସୁନି ସର୍ଚ୍ଚ ମାରିଲେ ନା ନୂଆ ଚ୍ୟାନେଲ୍ ପିଲାମାନେ। କିନ୍ତୁ ତୁମମାନେ ଶ୍ରୀକୃଷ୍ଣା ଅନଲାଇନ୍ କ୍ଲାସ୍ ମାର, ଯେକୌଣସି ଲେଟରରେ ମାର, ପଳେଇ ଆସିବ। ସ୍ମଲ୍ ହଉ, କ୍ୟାପିଟାଲ ଲେଟର ହଉ, ଦେଖିବ। ଦେଖ, ଶ୍ରୀକୃଷ୍ଣା ଅନଲାଇନ୍ କ୍ଲାସ୍ ସର୍ଚ୍ଚ ମାର, ଫାଷ୍ଟ ଅପସନ୍ରେ ପଳେଇ ଆସିବ। ଫାଷ୍ଟ ଅପସନ୍ ଆସିଲେ ଦେଖ, ଶ୍ରୀକୃଷ୍ଣା ଅନଲାଇନ୍ କ୍ଲାସ୍, ଯେକୌଣସି ତୁମେ ମାଟ୍ରିକ ପରୀକ୍ଷା ପାଇଁ ଅପଡ଼େଟ୍ ହଉ, +2, ଡିପ୍ଲୋମା ଯେକୌଣସି ପାଇଁ ହଉ, ଏ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଉଛି, ହେଲା। ତାପରେ ପିଲାମାନେ ଦେଖ, ମୁଁ ତୁମକୁ କହୁଥିଲି ନା କ୍ଲାସ୍ 10th ଓଏସ୍ପା କିପରି ସର୍ଚ୍ଚ ମାରିବ। ଦେଖ, କାହିଁକି ଆସୁନି ମୁଁ ତୁମକୁ ବୁଝେଇଦେଲି। ନୂଆ ଚ୍ୟାନେଲ୍ ଅଳ୍ପ ଦିନ ଭିତରେ ପଳେଇ ଆସିବ, ହେଲା। କିନ୍ତୁ ତୁମମାନଙ୍କୁ କ୍ୟାପିଟାଲ ଲେଟରରେ ସବୁ ସର୍ଚ୍ଚ କରିବାର ଅଛି। କ୍ଲାସ୍ ଲେଖିବ, କ୍ଲାସ୍ ଟିକେ ଛାଡ଼ିବ, ସ୍ପେସ୍ ଦେବ, 10th ଲେଖିବ। 10th ଲେଖିଲା ପରେ ପିଲାମାନେ, ତୁମର ଏଇଠି ଗୋଟେ ଏଇଭଳିଆ ଅପସନ୍ ଥିବ। ଦେଖ, ଏଇ ଅପସନ୍କୁ କ୍ଲିକ୍ କରିବ, ନିଶ୍ଚୟ କ୍ଲିକ୍ କରିବ। ଅଣ୍ଡର ହାଇପେନ୍ ଯେଉଁଟା ରହୁଛି ତୁମର, ହେଲା, ସ୍ମଲ୍ ହାଇପେନ୍ ଯେଉଁଟା ରହୁଛି ସେଟାକୁ ଦେବ। ତାପରେ ଲେଖିବ OSEPA, OSEPA ଲେଖିକି ସର୍ଚ୍ଚରେ କ୍ଲିକ୍ କରିବ। ତାହେଲେ ପିଲାମାନେ, ତୁମମାନେ ଚ୍ୟାନେଲ୍ ପାଇପାରିବ ଓଏସ୍ପାର କ୍ଲାସ୍ 10th YouTube channel, ଯେଉଁଟାକି ଏଇଟା ଦେଖିପାରୁଥିବ ତୁମମାନେ ପିଲାମାନେ, ଏଇଟା ହେଲା ଅରିଜିନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏପର୍ଯ୍ୟନ୍ତ ଲୋଗୋ ଛାଡ଼ି ନାହାନ୍ତି, 31 ସବସ୍କ୍ରାଇବର ଅଛନ୍ତି ପିଲାମାନେ। ଏଇଟା ହିଁ ଅରିଜିନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତୁମମାନେ କହିବେ, ସାର୍, ଏଇଟା ତ ଲୋଗୋ ତାର ଅପଲୋଡ଼ ହେଇନି, ତମେ ସାର୍ ଆପଣ କିପରି କହିପାରୁଛନ୍ତି କି ଏଇଟା ଅରିଜିନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବୋଲି? ଆପଣ କାହିଁକି ସବସ୍କ୍ରାଇବ୍ କରିନାହାନ୍ତି? କିନ୍ତୁ ତୁମମାନେ ପିଲାମାନେ ଏଇ ଯେଉଁ ରେଡ଼୍ ବଟନ୍କୁ କ୍ଲିକ୍ କରିବାର ଅଛି, ହେଲା। ରେଡ଼୍ ବଟନ୍କୁ କ୍ଲିକ୍ କରିବ। କ୍ଲିକ୍ କଲ, ଦେଖ, ଏଇଟା ଅରିଜିନାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁକି ମୁଁ କହିଦେଉଛି। ଦେଖ, ଏଇ କ୍ଲାସ୍ ଉପରେ କ୍ଲିକ୍ କଲ। କ୍ଲିକ୍ କଲା ପରେ ଏଠି ସବସ୍କ୍ରାଇବ୍ରେ ଅନ୍ କରିବ। ଅନ୍ କଲା ପରେ ଏଇଠି ଦେଖିବ ପିଲାମାନେ, ତୁମ କତିକି କିପରି ସବୁ ମେସେଜ୍ ଯିବ, କ୍ଲାସ୍ର ସମସ୍ତ ମେସେଜ୍ କିପରି ଯିବ। ଏଇଠି ନୋଟିଫିକେସନ୍ ଚିହ୍ନ ଦେଖୁଛ, ଏଇ ଦେଖିପାରୁଥିବ ଏଇଠି, ତାର ଉପରେ କ୍ଲିକ୍ କରିବ। ରୁହ, ତାର ଉପରେ କ୍ଲିକ୍ କରିକି ଅଲ୍ ଚିହ୍ନ ଦେଖିପାରୁଥିବ ପିଲାମାନେ, ଏଇଠି ଅଛି ଅଲ୍। ଅଲ୍ରେ କ୍ଲିକ୍ କରିକି ରଖିବ। ଦେଖ, "You shall receive all notification." ଯେତକ କ୍ଲାସ୍ର ଲାଇଭ୍ କ୍ଲାସ୍ ହେବ ତୁମ କତିକି ଯିବ। ତାପରେ ପିଲାମାନେ, ଏ ଚ୍ୟାନେଲ୍ ଅରିଜିନାଲ୍ କି ଡୁପ୍ଲିକେଟ୍ ମୁଁ ତୁମକୁ କହିଦେଉଛି। କିପରି ଦେଖିବ ନା ତୁମମାନେ ଦେଖିବ ପିଲାମାନେ, ଭିଡ଼ିଓ ସେକ୍ସନକୁ ଯିବ। ଦେଖ, ଏଇଭଳିଆ ଅପଲୋଡ଼ରେ ଦେଖିବ। ଦେଖ, ଲେଖା ହେଇଛି କ'ଣ ଏଠି ନା ଓଏସ୍ଇପା ଦଶମ ଶ୍ରେଣୀ ଜୀବବିଜ୍ଞାନ କାଲି 11ଟା 50 ବେଳେ ଅଛି କ୍ଲାସ୍, ହେଲା। ତମମାନଙ୍କ କତିକି କିପରି ମୋବାଇଲରେ ମେସେଜ୍ ଯିବ ଦେଖିପାରୁଥିବ। ତମମାନେ ଯେତେବେଳେ ସର୍ଚ୍ଚ କରିବ ସେତେବେଳେ ଲେଖା ହେଇଥିବ ଏଇଠି କ'ଣ ନା ଦେଖିପାରୁଥିବ, ସେଟ୍ ରିମାଇଣ୍ଡର ଲେଖା ହେଇଛି। ଏହାର ମିନ୍ସ ହେଲା ତମମାନେ ଏଇ ସେଟ୍ ରିମାଇଣ୍ଡରରେ କ୍ଲିକ୍ କଲେ ଯେତେବେଳେ ବି କ୍ଲାସ୍ ହେବ ତମ ମୋବାଇଲ କି ଗୋଟେ ମେସେଜ୍ ଯିବ, ଟୁ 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 ଏଭଳିଆ ହେବ କିମ୍ବା କ୍ଲିକ୍ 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 ଏମିତି ଗୋଟେ ସାଉଣ୍ଡ ଇଫେକ୍ଟ ଆସିବ ତୁମ ଫୋନ୍କୁ, ଜାଣିବ ଯେ ସେତେବେଳେ ତୁମ କ୍ଲାସ୍ ଷ୍ଟାର୍ଟ ହେଲା। ତାହେଲେ କାଲି ପ୍ରଥମେ କେତେବେଳେ କ୍ଲାସ୍ ଷ୍ଟାର୍ଟ ଅଛି ତୁମମାନେ କିପରି ଜାଣିବ? ଦେଖ ପିଲାମାନେ, ଏଇଠି ଲେଖା ହେଇଛି ସିଡ୍ୟୁଲରେ, ଦେଖ, ଏଇଠି ଲେଖା ହେଇଛି 21/6/2021 10ଟା 40 ବେଳେ କାଲି ତୁମର ଅଛି ଓଡ଼ିଆ। ପିଲାମାନେ, ଯଦି ଯେଉଁ ପିଲାମାନେ ଜାଣିପାରୁନାହାନ୍ତି କେଉଁ କେଉଁ ଦିନ କେଉଁ କ୍ଲାସ୍ ଅଛି, ତୁମମାନେ ଶ୍ରୀକୃଷ୍ଣ ଅନଲାଇନ୍ କ୍ଲାସ୍କୁ ଆସିବ, ମୁଁ ଟାଇମ୍ ଟେବୁଲ୍ ତୁମକୁ ଅଲଗା ଗୋଟେ ଭିଡ଼ିଓରେ ପଠାଇଦେବି, ହେଲା। ଆଉ ପିଲାମାନେ, ତୁମକୁ ଗୋଟେ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କରେ ତୁମମାନେ ଡାଇରେକ୍ଟ ଡାଉନଲୋଡ଼ କରିପାରିବ ଟାଇମ୍ ଟେବୁଲ୍ ସବୁ, ହେଲା। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତାପରେ ଦେଖ ପିଲାମାନେ, ଏବେ କ'ଣ କରିବ ନା କାଲିର କ୍ଲାସ୍ ତ ମୋବାଇଲ କି ସବୁଦିନ କିପରି ମେସେଜ୍ ଆସିବ ନା ସବୁଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିବ। ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ, ଏଇଟା ସରକାରଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ଆସିଲା ପରେ କ'ଣ କରିବ ନା ଏଇଠି ସେଟ୍ ରିମାଇଣ୍ଡର ଯେଉଁ ଗୋଟେ ଅପସନ୍ ଅଛି, ଦେଖିପାରୁଥିବ ଏଇ ଅପସନ୍ଟା। ସେଟ୍ ରିମାଇଣ୍ଡର ଉପରେ କ'ଣ କରିବ ନା କ୍ଲିକ୍ କରିବ। କ୍ଲିକ୍ କରିକି ଦେଖ, ସେଟ୍ ରିମାଇଣ୍ଡର କ୍ଲିକ୍ କଲେ reminder on, you shall be notified when it goes live। ଯେତେବେଳେ ଲାଇଭ୍ କ୍ଲାସ୍ ହେବ, ତୁମ କତିକି ନୋଟିଫିକେସନ୍ ଯିବ। ସେଇଭଳିଆ ସବୁକୁ ରିମାଇଣ୍ଡର ଅନ୍ କରିକି ରଖିଲେ, ଦେଖ, ସବୁ ରିମାଇଣ୍ଡର ମୁଁ ଅନ୍ କରିଦେଲି। କାଲି ଦେଖ, ଫାର୍ଷ୍ଟ କ୍ଲାସ୍ ଅଛି 10ଟା 40ରେ, ସେକେଣ୍ଡ କ୍ଲାସ୍ ଅଛି 11ଟା 15ରେ, ଆଉ 11ଟା 50ରେ ଥାର୍ଡ଼ କ୍ଲାସ୍ ଅଛି, ହେଲା। ତୁମମାନଙ୍କୁ ଏଇଭଳିଆ କ୍ଲାସ୍ ଅଛି, କାଲି ତିନିଟା କ୍ଲାସ୍ ଅଛି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ସେଇଭଳି ପିଲାମାନେ, ନବମ ଶ୍ରେଣୀ ପିଲାମାନେ କିପରି ସର୍ଚ୍ଚ ମାରିବ ନା ଏଇ ଯେଉଁ କ୍ଲାସ୍ 10th ଜାଗାରେ ପିଲାମାନେ 9 କରିଦେବ। କ୍ଲାସ୍ 10th ଜାଗାରେ କ'ଣ କରିଦେବ? 9 କରିଦେବ। 9 କରିକି ସର୍ଚ୍ଚ ମାରିଦେବ, କ୍ଲାସ୍ 10thର ୟୁଟ୍ୟୁବ୍ ଚ୍ୟାନେଲ୍ ପଳେଇ ଆସିବ, ହେଲା। ପିଲାମାନେ, ଟିକେ ଦେଖିକି ସର୍ଚ୍ଚ କରିବ। ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ। କୌଣସି ସବସ୍କ୍ରାଇବ୍ କରିବାର ନାହିଁ କି କାହାକୁ କୌଣସି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାର ନାହିଁ। ଓନ୍ଲି ଗଭର୍ଣ୍ଣମେଣ୍ଟର ଯେଉଁ ସବସ୍କ୍ରିପସନ୍, ଯେଉଁ ଚ୍ୟାନେଲ୍ ଖୋଲା ହେଇଛି, ତାକୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ ତୁମକୁ କହୁଛି, ହେଲା। ସେଭଳି ପିଲାମାନେ, ନବମର ବି ତୁମେ ମଧ୍ୟ କରିପାରିବ। ଦଶମରେ ମାତ୍ର 31 ଜଣ ପିଲା ଜାଣିପାରୁଛନ୍ତି, ବହୁତ କମ୍ ପିଲା ଜାଣିପାରୁଛନ୍ତି ପିଲାମାନେ। ସେଇଥିପାଇଁ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରିବ ସବୁ ପିଲାଙ୍କ କତିକି। ତୁମେ ସ୍କୁଲ ଗ୍ରୁପରେ ମଧ୍ୟ ସେୟାର କରିପାରିବ। କାରଣ କାହିଁକି ନା ସବୁ ପିଲା ଜାଣିବା ଦରକାର ଅରିଜିନାଲ ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁଟା। ଆଉ ପିଲାମାନେ, ଡିସ୍କ୍ରିପ୍ସନରେ ମୁଁ ଗୋଟେ ଲିଙ୍କ୍ ଦେଇଦେଇଛି ୟୁଟ୍ୟୁବ୍ ଚ୍ୟାନେଲ୍ର। ତୁମେ ଡାଇରେକ୍ଟ ସେଇ ଲିଙ୍କରେ ଟଚ୍ କଲେ ୟୁଟ୍ୟୁବ୍ ଆସିକି ପହଞ୍ଚିଯିବ, ହେଲା। ସେଇ ଲିଙ୍କରେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ନିଶ୍ଚୟ କରିବ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛ, ସବସ୍କ୍ରାଇବ୍ କରିକି ଯିବ ଚ୍ୟାନେଲକୁ, କାହିଁକି ନା ଏଇଭଳି ଭଲ ଭଲ ଇନଫର୍ମେସନ୍ ଆମେ ତୁମ ପାଖକୁ ନେଇକି ଆସିବୁ। ଏତିକି କହି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ।